ଶିମିଳିପାଳ ଅଭୟାରଣ୍ୟରେ ଅଫିମ ଚାଷ। କୋର ଏରିଆରେ ଧରାପଡ଼ିଲା 10 କୋଟି ଟଙ୍କାର ଅଫିମ କ୍ଷେତ। ଶିମିଳିପାଳ ଅଭୟାରଣ୍ୟର କୋର ଏରିଆରେ ଥିବା ବକୁଆ ଓ କୁକୁରଭୁଜା ଗାଁରେ ବ୍ୟାପକ ଅଫିମ ଚାଷ ହେଉଥିବା ଖବର ପାଇ ବନ ବିଭାଗ, ଅବକାରୀ ବିଭାଗ ଓ ଜଶିପୁର ପୋଲିସ ମିଳିତ ଚଢ଼ାଉ କରିଥିଲେ। ପ୍ରଥମ ଥର ପାଇଁ ଏତେ ପରିମାଣର ଅଫିମ ଚାଷ ଦେଖି ତାଜୁବ ସମସ୍ତେ। ସେଠାରେ ପ୍ରାୟ 5,25,000ରୁ ଅଧିକ ଅଫିମ ଗଛ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 10 କୋଟି ଟଙ୍କା ହେବ। ଶିମିଳିପାଳ ଅଭୟାରଣ୍ୟରେ ଏତେ ପରିମାଣର ଅଫିମ ଗଛ ଠାବ ହୋଇଥିଲେ ବି କିଏ ଏହାକୁ ଚାଷ କରୁଥିଲା, କେବେଠୁ ଚାଷ ହେଉଥିଲା, ଅଫିମ କେଉଁଆଡ଼େ ପଠାଯାଉଥିଲା, ଏହା ପଛରେ କାହାର ହାତ ଅଛି, ସେ ନେଇ କିଛି ସ୍ପଷ୍ଟ କରିନି ପୋଲିସ। ଜଶିପୁର ଥାନାରେ ଏନେଇ ଦୁଇଟି ପୃଥକ ପୃଥକ ମାମଲା ହୋଇଥିବା ବେଳେ ତଦନ୍ତ ଜାରି ରହିଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ମାଣିକଲାଲ, ଯୋଉ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ଯାହା ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି ଯେ ପ୍ରକୃତରେ ଏତେ ପରିମାଣର ଅଫିମ ଚାଷ କେବେଠୁ ହଉଥିଲା, କେମିତି ଏ କାରବାର ଚାଲୁଥିଲା, ଏବେ ଯଦିଓ ସଫଳତା ମିଳିଛି, ଧରା ପଡ଼ିଛି, କିନ୍ତୁ ଆମେ କହିପାରିବା ଯେ କୋଉଠି ନା କୋଉଠି ଆକୁ ନେଇକି ବି ପ୍ରଶ୍ନ ଉଠିବ ଯେ ଆଗରୁ କେମିତି କେହି ଜାଣିପାରୁନଥିଲେ।
ନିଶ୍ଚିତ ପୂଜା, ଦେଖନ୍ତୁ, ପୂର୍ବରୁ ମାନେ ମୟୂରଭଞ୍ଜ ଜିଲ୍ଲାରେ ଯଦି କୁହାଯିବ, ମୟୂରଭଞ୍ଜ ଜିଲ୍ଲାରେ ଗଞ୍ଜେଇ ଚାଷ କିମ୍ବା ଅଫିମ ଚାଷ ଏଭଳିଆ ଚାଷର ବେଶୀ ଦେଖାଯାଏନି, ଯେମିତି ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସମୟରେ ଚଢଉ କରାଯାଏ। ତ ପ୍ରଥମ କରିକି ଶିମିଳିପାଳ ଭିତରେ ବି ପୁଣି ଅଫିମ ଚାଷ, ତ ଏକର ଏକର ଜମିରେ ଅଫିମ ଚାଷ ହେଇଥିଲା, ଯୋଉଟା କି ଟେର ପାଇନଥିଲା କୌଣସି ବିଭାଗ, ବନ ବିଭାଗ, ପୋଲିସ କିମ୍ବା ଅବକାରୀ ବିଭାଗ ଟେର ପାଇନଥିଲା। ଏକର ଏକର ଜମିକି ଧରିକି କୋର ଏରିଆ ଭିତରେ ଲୋକଙ୍କ ଯୋଉ ସେଠିକାର ଯୋଉ ଆଦିବାସୀ ଲୋକ ଅଛନ୍ତି, ନିରୀହ ଲୋକ ଅଛନ୍ତି, ତାଙ୍କର ସୁଯୋଗ ନେଇକି ଏ ଅଫିମ ବେପାରୀ ମାନେ ସେଠି ଚାଷ କରିଥିଲେ। ଶିମିଳିପାଳ ଏଇଟା ଅପହଞ୍ଚ ଇଲାକା। ଶିମିଳିପାଳ କୋର ଏରିଆରେ କୁକୁରଭୁକା ଆଉ ଯୋଉ ଗାଁ, ଦିଟା ଗାଁ ଅଛି, ସେଠି ଏଇଭଳିଆ ଚାଷ ହଉଥିଲା ଏବଂ ତାର ଟେର ପାଇକି କାଲି ଚଢଉ କରିଥିଲେ ବିଭାଗ, ତିନି ବିଭାଗ ମିଳିତ ଭାବେ ଚଢଉ କରିଥିଲେ। କିନ୍ତୁ ଏଇଠି ସବୁଠୁ ବଡ କଥା ହେଲା ଯେ ଏଇଟା କୁହାହଉଛି କି ଝାରଖଣ୍ଡର କିଛି ବେପାରୀ, ଝାରଖଣ୍ଡ ଯୋଉଠି ଲାଗିଛି ସେପଟକୁ, ଝାରଖଣ୍ଡର କିଛି ବେପାରୀ ଲୋକଙ୍କୁ ଏଇଠି ଉସ୍କେଇକି ଏଇଭଳି ଅଫିମ ଚାଷ କରୁଥିଲେ। କିନ୍ତୁ ଏଇ ଘଟଣାରେ କାହାକୁ ଗିରଫ କରାଯାଇନି, କାହା ନାଁରେ ବ୍ୟକ୍ତି ଭାବେ ନାଁରେ ଏଫଆଇଆର ମଧ୍ୟ ହେଇନାହିଁ, ମାମଲା ରୁଜୁ ହେଇନି। କିନ୍ତୁ ଏଇଟା ଗୋଟେ ବଡ ଖୁଲାସା। ଏଇଭଳିଆ ଯଦି ମାଫିଆଜିମ୍ ଶିମିଳିପାଳ ଭିତରେ ହଉଥିଲା, ଏତେ କୋଟି କୋଟି ଟଙ୍କାର କାରବାର ହଉଥିଲା, ଶିମିଳିପାଳ ସୁରକ୍ଷା ନେଇକି ମଧ୍ୟ ପ୍ରଶ୍ନବାଚୀ ଅଛି। ଶିମିଳିପାଳରେ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇକି ପ୍ରଶ୍ନବାଚୀ ଉଠିଛି। କାହିଁକି ନା ଯଦି ଏଭଳି ବେଆଇନ ମାଫିଆଇଜିମ୍ କାରବାର ଚାଲୁଥିଲା, ତାହେଲେ ହୁଏତ ଆଗକୁ ଏଇ ଅଫିମ ବେପାର କରିକି କିଛି ଲୋକ ତା ଦେହରେ ଶିକାର ସହିତ ମଧ୍ୟ ସଂଶ୍ଳିଷ୍ଟ ହେଇଥାନ୍ତେ।
ନିହାତି ତ ମାଣିକଲାଲ, ଯେମିତି ଆପଣ କହୁଛନ୍ତି, ୟାକୁ ନେଇକି ନିଶ୍ଚିତ ଭାବେ ଅଧିକ ତଦନ୍ତର ଆବଶ୍ୟକତା ରହୁଛି ଯେ କିଏ ଏଭଳି ଅଫିମ ଚାଷ କରୁଥିଲା, କୁଆଡେ ଚାଲାଣ ହଉଥିଲା, କୋଉମାନେ ଟାର୍ଗେଟରେ ଥିଲେ।
ତ ଏଇଟା ଗୋଟେ ବଡ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।